ବିଶ୍ୱ ମହିଳା ଦିବସ ଯେହେତୁ 8 ତାରିଖରେ ହେଇଥିଲା, ସେଦିନ ଶିବରାତ୍ରି ଜାଗର ପଡ଼ିଲା। ଆଜି ଏଇ ନାୟକ ପ୍ଲାଜା ରିସର୍ଟରେ ଆମେ ଆଜି ଏଇ ଦିନକୁ ପାଳନ କରୁଛୁ। ଏଇ ଯେଉଁ ଶ୍ରୀଧାମ କଲଚରାଲ ଆସୋସିଏସନ, ତାର ମେମ୍ବରମାନେ, ଯେଉଁ ଭଉଣୀମାନେ ସବୁ କରିଛନ୍ତି, ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ପୁରୀର ପ୍ରତ୍ୟେକ ଗଳିରୁ ପ୍ରତିଭାମାନଙ୍କୁ ଖୋଜି ଖୋଜିକି ଆଣିଛନ୍ତି, ତାଙ୍କ ଭିତରେ କମ୍ପିଟିସନ କରେଇଛନ୍ତି, ଡିବେଟ୍ କରେଇଛନ୍ତି, ରଙ୍ଗୋଲି ପ୍ରତିଯୋଗିତା, ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଆଜି ମହିଳାମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ଲୁଚିକିରି ଅଛି, ତାକୁ କେମିତି ଲୋକଲୋଚନକୁ ଆଣିବା, ଇଏ ଗୋଟେ ପ୍ରୟାସ। ବିଶ୍ୱ ମହିଳା ଦିବସରେ ମହିଳାମାନଙ୍କୁ ଗୋଟେ ମଞ୍ଚକୁ ଡାକିକିରି, ତାଙ୍କୁ ୟୁନିଟ୍ କରିକିରି ତାଙ୍କ ଭିତରେ ପ୍ରତିଭାକୁ ବାହାରକୁ ଆଣିବା, ମଞ୍ଚକୁ ଆଣିବା ଏବଂ ସେମାନଙ୍କୁ ନିଜ ଗୋଡ଼ରେ ନିଜେ ଠିଆ କରାଇବାର ଯେଉଁ ଲକ୍ଷ୍ୟ ଏ ଅନୁଷ୍ଠାନ ନେଇଛି, ଅନୁଷ୍ଠାନକୁ ଧନ୍ୟବାଦ ଦେବି। ଭଉଣୀ ଅରୁଣିମା ନନ୍ଦ, ମୋର ଓକିଲ ଭଉଣୀ ସୁଚରିତା, ଏପଟେ ଯେଉଁମାନେ ଟିମ୍ ଅଛନ୍ତି, ତାଙ୍କର ଯେଉଁ ମ୍ୟାଡ଼ାମ ମାନେ ଅଛନ୍ତି, ସେମାନେ ସମସ୍ତେ ମିଶିକିରି ଏଇ କାର୍ଯ୍ୟକ୍ରମଟା କରିଛନ୍ତି।
କିନ୍ତୁ ମୋର ସମସ୍ତଙ୍କୁ ଏତିକି ବାର୍ତ୍ତା, ତମେମାନେ ଘର ବାହାର ସବୁ ସମ୍ଭାଳୁଛ, କିନ୍ତୁ ଗୋଟେ ମହିଳାର ଶକ୍ତିକି ଆକଳନ କରିବା ତ ସହଜ ନୁହଁ। ମହିଳା ଅବଳା ଦୁର୍ବଳା ନୁହଁ। ଆମେ ସେଇ ଭିତରୁ ବାହାରି ଘର କାମ କରି, ବାହାର କାମ କରି, ସମାଜ ସେବା କରିକି ବି ଯେତେ ଭଲ ହେଇପାରିବ ସେଇଟାକୁ ଚେଷ୍ଟା କରୁ। କିନ୍ତୁ ସବୁ ମହିଳାମାନଙ୍କୁ, ସବୁ ଝିଅମାନଙ୍କୁ, ସବୁ ମା ମାନଙ୍କୁ ମୋର ଅନୁରୋଧ, ସେମାନେ ଏମିତି ତାଙ୍କ ଝିଅମାନଙ୍କୁ ସଶକ୍ତ କରନ୍ତୁ, ଏମିତି ପ୍ରକାର ଶିକ୍ଷା ସଂସ୍କାର ଦିଅନ୍ତୁ, ଆଗାମୀ ପିଢ଼ି ବିଶ୍ୱଗୁରୁ ହବାରେ ଯେମିତି ସମ୍ମାନ ପାଇବ। ଆଜିର ଗୋଟେ ଦିନ ଦେଖିଥିବେ, ଅନନ୍ୟା ଦଳବେହେରା ଆମର ବାରିପଦାର, ସେ ଏକୁଟିଆ ଜଣେ ଡାକ୍ତରଣୀ, ଏକୁଟିଆ ଆମର ନାଭାଲ ଅଫିସର ହେଇକି ସେ ଯୋଉ ସେବା ଦେଇଛନ୍ତି ତାହା ମାନେ ଅତୁଳନୀୟ। ସେମିତି କେତେ ଅନନ୍ୟା ବାହାରନ୍ତୁ।
ତେଣୁ ଆମେ ମହିଳାମାନେ ହେଇକିରି ସବୁବେଳେ ଯେ ପଛ ଧାଡ଼ିରେ ରହିବା ସେଇଟା ନୁହେଁ, କିମ୍ବା ବିନା ପୁରୁଷରେ ବି ମହିଳାମାନେ କେବେ ହେଲେ ଆଗକୁ ଯାଇପାରିବେନି। ମହିଳାମାନେ ପୁରୁଷଙ୍କ ସହିତ ସବୁବେଳେ ଅଛନ୍ତି। ମହିଳା ଆଉ ପୁରୁଷ ଦୁଇ ଜଣ ଯାକ ହେଉଛନ୍ତି ପରସ୍ପର ଭାବରେ ପରିପୂରକ। ତେଣୁ ବିନା ମହିଳା, ବିନା ପୁରୁଷରେ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ପୁରୁଷମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଗୋଟେ ନାରୀ ଯଦି ଆଗକୁ ଯାଉଛି, ତେବେ ତା ପଛରେ ଗୋଟେ ପୁରୁଷର ହାତ ରହିଛି। ତେଣୁ ଆମେ ପୁରୁଷମାନଙ୍କୁ ବି ଏଠି ଆମେ ଧନ୍ୟବାଦ ଦେଉଛୁ। କେବଳ ଯେ ନାରୀ ସଶକ୍ତ ହେବା କଥା ସେ କଥା ନୁହେଁ, ଆମେ ସ୍ୱାବଲମ୍ବୀ ହେବା, ଆମେ ଆମ ନିଜ ଗୋଡ଼ରେ ନିଜେ ଠିଆ ହେବା, ସେଇଟା ବଡ଼ କଥା। କିନ୍ତୁ ଆମେ କେବେ ହେଲେ ସ୍ୱେଚ୍ଛାଚାରିତା ଅବଲମ୍ବନ କରିବା ନାହିଁ। ଆମେ ଶାଳୀନତା ଭିତରେ ରହି କାର୍ଯ୍ୟ କଲେ ଆମେ ସମାଜକୁ, ଆମେ ନିଜ ପରିବାରକୁ ଆଗ ସୁଧୁରିବା, ତାପରେ ସମାଜକୁ ସୁଧୁରିବା, ତାପରେ ଆମେ ସଂସାରକୁ ସୁଧୁରିବା, ଦୁନିଆ ସୁଧୁରିବ, ପୃଥିବୀ ମଧ୍ୟ ସୁଧୁରିବ। ଜୟ ଜଗନ୍ନାଥ।